Hello friends, welcome to my another video. ତ ଆଜି ଆମେ ଆଲୋଚନା କରିବା ଯେଉଁ ଆମର ଭାଗବତର 24 ଗୁରୁ ପ୍ରସଙ୍ଗ ରହିଛି, ତା ରିଲେଟେଡ଼୍ କିଛି ସର୍ଟ କ୍ୱେଶ୍ଚନ୍। ଏଇଟାରେ ଆପଣ 2 ମାର୍କିଆ 3 ମାର୍କ ଉଭୟ କଭର୍ କରିପାରିବେ। ଏହାର ଲେଖକ ହେଉଛନ୍ତି ଜଗନ୍ନାଥ ଦାସ। ତ ଏହାପରେ ମୁଁ ଏହାର ଲଙ୍ଗ୍ କ୍ୱେଶ୍ଚନ୍ ନେଇ ଆସିବା ପାଇଁ ଚେଷ୍ଟା କରିବି, କାରଣ ଏଇ ଭାଗବତର 24 ଗୁରୁ ପ୍ରସଙ୍ଗରେ ଲଙ୍ଗ୍ କ୍ୱେଶ୍ଚନ୍ ଆଣିବା ପାଇଁ ବହୁତ ପିଲାମାନେ ମୋତେ ମେସେଜ୍ କରୁଛନ୍ତି। ତ ଯଥାଶୀଘ୍ର ମୁଁ ନେଇ ଆସିବା ପାଇଁ ଚେଷ୍ଟା କରିବି। ତ ଆଜି ମୁଁ ନେଇ ଆସିଛି ଏହାର ସର୍ଟ କ୍ୱେଶ୍ଚନ୍। ତ ବହୁତ ଗୁଡ଼ିଏ ସର୍ଟ କ୍ୱେଶ୍ଚନ୍ ଅଛି, ଯେଉଁଗୁଡ଼ା ମେନ୍ ମେନ୍ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗିବ ବା ଗୁରୁତ୍ୱପୂର୍ଣ୍ଣ ଲାଗିବ, ତାହାକୁ ଆପଣ ନିଜେ ନୋଟ୍ କରିନିଅନ୍ତୁ ବା ତାକୁ ମନେ ରଖିନିଅନ୍ତୁ ପଢ଼ିକି। ଏବେ ଆମେ ପ୍ରଶ୍ନକୁ ଯିବା। ପ୍ରଶ୍ନ, ଅବଧୂତ କିପରି ପୃଥିବୀକୁ ଗୁରୁ ଭାବରେ ଗ୍ରହଣ କରିଥିଲେ? ପୃଥିବୀ ହେଉଛି ସ୍ଥିର, ଅଚଞ୍ଚଳ ଓ ଅବିଚଳିତ। ପ୍ରାଣୀର କଲ୍ୟାଣ ହିଁ ତାର ବ୍ରତ। ସେ ସହନଶୀଳ। ପୃଥିବୀ, ପୁଷ୍ପ, ବୃକ୍ଷ ଓ ପର୍ବତର ମଧ୍ୟ ଏହି ଲକ୍ଷଣ। ତେଣୁ ଅବଧୂତ ପୃଥିବୀଠାରୁ ସ୍ଥିରତା ଓ ଅଚଞ୍ଚଳତା ଗୁଣ ଶିକ୍ଷା କରିଛନ୍ତି। ତେଣୁ ଅବଧୂତ ପୃଥିବୀକୁ ଗୁରୁ ବୋଲି ଗ୍ରହଣ କରିଛନ୍ତି। ଅବଧୂତ ପବନକୁ କିପରି ଗୁରୁ ରୂପରେ ଗ୍ରହଣ କରିଥିଲେ? ଏହି ଶରୀରରେ ପବନ ବହୁଛି, ଦେହରୁ ସକଳ ଗନ୍ଧ ହରି ନେଉଛି ବା ଦୁର୍ଗନ୍ଧ ଯେତେ ସବୁ ଆମ ଶରୀରରେ ଅଛି ତାକୁ କ'ଣ କରୁଛି? ନିବାରଣ କରୁଛି। କିନ୍ତୁ କାହାରି ସହିତ ସେ ସଙ୍ଗୀ ହେଉନାହିଁ। ସର୍ବଦେହରେ ସେ ସମାନ ଭାବରେ ରହିଛି। ପବନର ଏପରି ଭାବ ଦେଖି ଅବଧୂତ ପବନକୁ ଗୁରୁ ବୋଲି ମନେ କରିଥିଲେ। ଅବଧୂତ ଆକାଶକୁ କିପରି ଗୁରୁ କରିଥିଲେ? ଶୂନ୍ୟରୁ ମେଘ ଜନ୍ମ ନୁହେଁ, ଆକାଶକୁ ଢାଙ୍କି ଦିଏ, ଭୂମିରେ ଲୋକଙ୍କୁ ଛାୟା ଦେଖାଯାଏ, ଅଥଚ ଆକାଶରେ ମେଘ ମିଶେ ନାହିଁ। ଏହିପରି ଆତ୍ମା ଦେହ ସହିତ ମିଶେ ନାହିଁ। ଏଣୁ ଅବଧୂତ ଆକାଶକୁ ଗୁରୁ ରୂପେ ଗ୍ରହଣ କରିଥିଲେ। ଏହାପରେ ଅବଧୂତ ଜଳକୁ କିପରି ଗୁରୁ ଭାବରେ ଗ୍ରହଣ କରିଥିଲେ? ତ ଲୋକମାନେ ତୀର୍ଥକୁ ସ୍ପର୍ଶ କଲା ମାତ୍ରେ ଯେପରି ଆନନ୍ଦ ଲାଭ କରନ୍ତି, ସେହିପରି ମଧୁର ସୁରୁଚି ବଚନ ଶୁଣି ସକଳ ଲୋକ ଆନନ୍ଦ ପାଆନ୍ତି। ତୀର୍ଥରେ ସ୍ନାନ କଲେ, ତୀର୍ଥ ଦର୍ଶନ କଲେ ବା ତୀର୍ଥରେ କୀର୍ତ୍ତନ କଲେ ପ୍ରାଣୀମାନେ ପବିତ୍ର ହୁଅନ୍ତି। ଏଣୁ ଅବଧୂତ ଜଳକୁ ଗୁରୁ ରୂପେ ଗ୍ରହଣ କରିଥିଲେ। ଅବଧୂତ ଅଗ୍ନିକୁ କିପରି ଗୁରୁ ରୂପେ ଗ୍ରହଣ କରିଥିଲେ? ନା, ଅଗ୍ନି ହେଉଛି ସକଳ ଘରେ ଭୋଜନର ମାଧ୍ୟମ। ଅଗ୍ନିଙ୍କର ଧ୍ୟାନ କେବଳ ଯୋଗ। ଅଗ୍ନି ଯେପରି ସର୍ବଭକ୍ଷଣ କରେ, ଦଶ ଗୁଣ ବିଚାର କରେ ନାହିଁ, ସେହିପରି ଅବଧୂତ ସର୍ବତ୍ର ଭୋଜନ କରନ୍ତି। ତେଣୁ ସେ ଅଗ୍ନିକୁ ଗୁରୁ ଭାବରେ ଗ୍ରହଣ କରିଛନ୍ତି। ଅବଧୂତ ଚନ୍ଦ୍ରକୁ କିପରି ଗୁରୁ ଭାବରେ ଗ୍ରହଣ କରିଛନ୍ତି? କୃଷ୍ଣ ଓ ଶୁକ୍ଳପକ୍ଷ ଦେଇ ଚନ୍ଦ୍ରର କ୍ଷୟ ଆଉ ବୃଦ୍ଧି ହୁଏ। ଲୋକଲୋଚନରେ ଭ୍ରାନ୍ତି ଦିଶେ। ପ୍ରକୃତରେ ଚନ୍ଦ୍ର କଳା ଅକ୍ଷୟ। ଜୀବାତ୍ମା ଠିକ୍ ଏହିପରି ଅମର, ତାର କ୍ଷୟ ନାହିଁ। ସେହିପରି ଅବଧୂତ ଚନ୍ଦ୍ରକୁ ଗୁରୁ ବୋଲି ଗ୍ରହଣ କରିଛନ୍ତି ଏବଂ ଗୁରୁ କରି ପୃଥିବୀ ଭ୍ରମଣ କରୁଛନ୍ତି। ଅବଧୂତ ଆଦିତ୍ୟକୁ କିପରି ଗୁରୁ ଭାବରେ ଗ୍ରହଣ କରିଛନ୍ତି? ନା, ଆଦିତ୍ୟ ଭଲ ମନ୍ଦ ବିଚାର ନ କରି ସବୁଠାରୁ ରସ ଗ୍ରହଣ କରିଥାଏ ବା ରସ ସଂଗ୍ରହ କରିଥାଏ। ସେ ପୁନଶ୍ଚ ସଞ୍ଚିତ ରସକୁ ବର୍ଷା ଜଳ ଆକାରରେ ଫେରାଇ ଦେଇଥାଏ। ଏଥିରେ ତାଙ୍କର ଦୁଃଖ ନଥାଏ। ସେହିପରି ଜୀବାତ୍ମା ସକଳ ଦେହରେ ରହିଅଛି, ସେ ଇନ୍ଦ୍ରିୟ ରସରେ ବଶ ନୁହେଁ। ଏଣୁ ଦିବାକରକୁ ଅବଧୂତ ଗୁରୁ ଭାବରେ ଗ୍ରହଣ କରିଛନ୍ତି। ଆଦିତ୍ୟ, ଦିବାକର, ସୂର୍ଯ୍ୟ ଏଗୁଡ଼ା ସବୁ ଗୋଟିଏ ଶବ୍ଦ। କବି କପୋତକୁ କିପରି ଗୁରୁ ଭାବରେ ଗ୍ରହଣ କରିଛନ୍ତି? ନା, ଦୁର୍ଲଭ ଶରୀର ପାଇ ଯାଇ ମୋତେ କୁଟୁମ୍ବ ମଧ୍ୟରେ ଆବଦ୍ଧ ରହେ, ସେ ମୃତ୍ୟୁ ପରେ କୁମ୍ଭୀପାକ ନର୍କରେ ପଡ଼େ ବୋଲି କବି କପୋତ ଉପାଖ୍ୟାନରୁ ଶିକ୍ଷା କରିଛନ୍ତି। ତେଣୁ ଅବଧୂତ କପୋତକୁ ଗୁରୁ ରୂପରେ ଗ୍ରହଣ କରିଛନ୍ତି। ତାପରେ ଅଜଗରକୁ କବି ଗୁରୁ ରୂପରେ କିପରି ଗ୍ରହଣ କରିଛନ୍ତି? ନା, ଅଜଗର ସାପ ଆହାରରେ ଭଲ ମନ୍ଦ ବିଚାର କରେ ନାହିଁ। ସ୍ୱର୍ଗ ଓ ନର୍କକୁ ସେ ଏକ ମନେ କରେ। ଅଳ୍ପ ବହୁତେ ଯାହା ମିଳେ ସନ୍ତୋଷରେ ସେ କ'ଣ କରେ? ଆହାର କରିଥାଏ। ଅରଣ୍ୟରେ ଅଜଗର ଯେପରି କର୍ମକଷଣ ଦେହ ସହେ, ସେହିପରି ଭାବରେ ଅବଧୂତ ସବୁ ସହ୍ୟ କରିଥାନ୍ତି। ତେଣୁ ଅଜଗର ଠାରୁ ଏହି ଶିକ୍ଷା କରିଥିବାରୁ ଅବଧୂତ ଅଜଗରକୁ ଗୁରୁ ରୂପରେ ଗ୍ରହଣ କରିଅଛନ୍ତି। ଏହାପରେ ସମୁଦ୍ରକୁ ଅବଧୂତ ଗୁରୁ ରୂପରେ କିପରି ଗ୍ରହଣ କରିଛନ୍ତି? ନା, ସମୁଦ୍ର ହେଉଛି ସର୍ବଦା ସମାନ। ବର୍ଷା ସମୟରେ ତାର ବୃଦ୍ଧି ହୁଏ ନାହିଁ କିମ୍ବା ଗ୍ରୀଷ୍ମ ଋତୁରେ ତାର ମଧ୍ୟ ହାନି ଘଟେ ନାହିଁ। ଠିକ୍ ଅଛି।
ତେଣୁ ଅବଧୂତ ସମୁଦ୍ରକୁ ଗୁରୁ ଭାବରେ ଗ୍ରହଣ କରିଛନ୍ତି, କାହିଁକି ନା ସେଇଠାରୁ କ'ଣ ଶିଖିଲେ ନା କୌଣସି ପରିସ୍ଥିତିରେ ବି ଆମେ ନୀଚ ହେଇଯିବାନି କିମ୍ବା କୌଣସି ପରିସ୍ଥିତିରେ ଆମେ ନିଜକୁ ସର୍ବସ୍ୱ ବା ବଡ଼ ବୋଲି ମନେ କରିବା ଉଚିତ ନୁହେଁ। ଏହି ଶିକ୍ଷା ଆମେ କାହାଠାରୁ? ସମୁଦ୍ର ପାଖରୁ ପାଇଲେ। ଏହାପରେ ପତଙ୍ଗକୁ ଅବଧୂତ ଗୁରୁ ବୋଲି କାହିଁକି କହିଛନ୍ତି ନା ଅନଳର ସଂଯୋଗ ଲାଭ କରି ପତଙ୍ଗ ବିନାଶ ହୁଏ। ନାରୀର କିମାଗ୍ନିରେ ଝାସ ଦେଇ କେତେ ପୁରୁଷଙ୍କର ହୁଏ ବିନାଶ। ତେଣୁ ଅବଧୂତ ପତଙ୍ଗକୁ ଗୁରୁ ରୂପରେ ଗ୍ରହଣ କରିଛନ୍ତି। କୁଜରକୁ ଅବଧୂତ ଗୁରୁ ଭାବରେ କାହିଁକି ଗ୍ରହଣ କରିଛନ୍ତି ନା କାଷ୍ଠ ନିର୍ମିତ ନାରୀ ମୂର୍ତ୍ତି ଦେଖିଲେ ମଧ୍ୟ ଯତିମାନଙ୍କ ଚିତ୍ତରେ ଚାଞ୍ଚଲ୍ୟ ସୃଷ୍ଟି ହୁଏ। ଜଳରେ କଠିନ ପାଷାଣ ବୁଡ଼ିଗଲା ପରି ସେମାନଙ୍କର ଯୋଗ ସିଦ୍ଧ ମନନାରୀ ରୂପରେ ନିମଜ୍ଜିତ ହୁଏ। ଗଜ ସହିତ ଗଜର ଯେପରି ବନ୍ଧନ ହୁଏ, ସେମାନେ ନାରୀ ସହିତ ବାନ୍ଧି ହୋଇଯିବାକୁ ଇଚ୍ଛା କରନ୍ତି। ଏହି ପରିଣତି ଭୟଙ୍କର। ସେଥିପାଇଁ ଅବଧୂତ କାମିନୀ ସଙ୍ଗ ପରିତ୍ୟାଗ କରି ଜ୍ଞାନ ଯୋଗର ବର୍ତ୍ତି ହେବା ପାଇଁ କୁଜର ବା ହାତୀଠାରୁ ଶିକ୍ଷା କରିଛନ୍ତି। ତେଣୁ ହାତୀକୁ ବା କୁଜକୁ ସେ ଗୁରୁ ଭାବରେ ଗ୍ରହଣ କରିଅଛନ୍ତି। ମଧୁମକ୍ଷିକାକୁ ଅବଧୂତ ଗୁରୁ ଭାବରେ କିପରି ଗ୍ରହଣ କରିଅଛନ୍ତି? ମଧୁମକ୍ଷିକାକୁ ଗୁରୁ କରି ଅବଧୂତ ଧନ ଅର୍ଜନ ବା ସଞ୍ଚୟରେ ଆଗ୍ରହୀ ହୁଅନ୍ତି, କାରଣ ମଧୁମକ୍ଷିକା ବହୁ କଷ୍ଟ କରି ମଧୁ ଆହରଣ କରିଥାଏ। ତାକୁ ନିଜେ ନ ଖାଇ ସଞ୍ଚୟ କରି ରଖିଥାଏ। ଶେଷରେ ଲୋକେ ତାର ମୁହଁରେ ଅଗ୍ନି ଦେଇ ସବୁଯାକ ଧନ ବା ଯେଉଁ ଆମର ମହୁ ଅପହରଣ କରି ନେଇଥାନ୍ତି। ତେଣୁ ଅବଧୂତ ମଧୁମକ୍ଷିକାକୁ ଗୁରୁ ଭାବରେ ଗ୍ରହଣ କରିଛନ୍ତି, କାରଣ ସେ ନିଜର ନହେଲେ ବି ଅନ୍ୟମାନଙ୍କର ତ ଉପକାରରେ ଆସିପାରୁଛି ବା ଅନ୍ୟମାନଙ୍କର ଦରକାରରେ ଆସିପାରୁଛି। ମୃଗକୁ ଅବଧୂତ କିପରି ଗୁରୁ ଭାବରେ ଗ୍ରହଣ କରିଅଛନ୍ତି? ମୃଗର ଗୀତ କାନରେ ଶୁଣି ମୃଗ ମୃତ୍ୟୁବରଣ କରୁଥାଏ। ପଏଣ୍ଟ, ମୃଗର ଗୀତ କାନରେ ଶୁଣି ମୃଗ ମୃତ୍ୟୁବରଣ କରିଥାଏ। କାହାର? ସେ ମୃଗର ଗୀତ ଶୁଣିକି ସେ ମୃଗ ହିଁ ମୃତ୍ୟୁବରଣ କରିଥାଏ। ଏହି କାରଣରୁ ଅବଧୂତ ଗ୍ରାମ୍ୟ ଗୀତ ନ ଶୁଣି ଜ୍ଞାନରେ ଚିତ୍ତ ଦେଇ ବୁଲୁଥିଲେ। କିନ୍ତୁ ଋଷ୍ୟଶୃଙ୍ଗ ଋଷି ଆଜନ୍ମ ବ୍ରହ୍ମଚାରୀ ଥିଲେ। ତେଣୁ ଅରଣ୍ୟରେ ବେଶ୍ୟାମାନଙ୍କର ନୃତ୍ୟ ଗୀତାଦିରେ ଆକୃଷ୍ଟ ହୋଇପଡ଼ିଥିଲେ। ତେଣୁ ସେ କାମ ପାଶରେ ଆବଦ୍ଧ ରହିଥିଲେ। ସେଥିପାଇଁ ଅବଧୂତ ମୃଗକୁ ଗୁରୁ ବୋଲି ଗ୍ରହଣ କରିଥିଲେ। ମଧୁହରିକୁ ଅବଧୂତ କାହିଁକି ଗୁରୁ ବୋଲି ଗ୍ରହଣ କରିଥିଲେ ନା ମଧୁମକ୍ଷିକା ପୁଷ୍ପରୁ ମକରନ୍ଦ ନେଇ ନିଜ ଘରେ ସାଇତି ରଖେ, ଅଥଚ ମଧୁହାରୀ ବିନା ପରିଶ୍ରମରେ ମଧୁ ନେଇ ବଳାତ୍କାରରେ ଖାଇଥାଏ। ଏହିପରି ଗୃହୀ ଘରେ ଅନ୍ୟ ବ୍ୟଞ୍ଜନ ନେଇ ରଖେ। ଗୃହୀ ମାନେ ଘରଣୀ ବା ଗୃହିଣୀ। ଅତିଥି ଆସି ଭୋଜନ କରେ, ଗୃହୀ ଦୁଃଖ ପାଏ ଯେ ଆମର ଶେଷ ଲାଷ୍ଟରେ କିଏ ଖାଆନ୍ତି? ଗୃହିଣୀ ଖାଆନ୍ତି ବା ଆମର ଯେଉଁ ଘରଣୀ ଖାଆନ୍ତି। ତେଣୁ ତାଙ୍କ ବେଳକୁ ଖାଇବା ନଥାଏ, ତେଣୁ ସେ କ'ଣ ପାଆନ୍ତି? ଦୁଃଖ ପାଇଥାନ୍ତି। ତେଣୁ ଅବଧୂତ ମଧୁମକ୍ଷିକାକୁ, ସେ ଏଠି ଅଲଗା ଥିଲା, ତେଣୁ ଏଇଟା ଭାବିବେ ଯେଟା ଗୋଟେ ପିଲା, ଏଠି ମଧୁମକ୍ଷିକା ଥିଲା, ଏଠି ମଧୁ ହରି ଅଛି। ଠିକ୍ ଅଛି। ମଧୁହରିକୁ ସେ କ'ଣ କରୁছে? ଗୁରୁ ଭାବରେ ଗ୍ରହଣ କରିଛନ୍ତି। ପିଙ୍ଗଳାକୁ ଅବଧୂତ ଗୁରୁ ଭାବରେ କିପରି ଗ୍ରହଣ କରିଛନ୍ତି ନା ପିଙ୍ଗଳା ନିଜର ଦେହ ଦାନ କରି ଧନ ଅର୍ଜନ କରିଥିଲା। ଏକଦା ସାରା ରାତି ଉଜାଗର ରହି ଜଣେ ଧନୀ ପୁରୁଷକୁ ଅପେକ୍ଷା କରିଥିଲା। ରାତି ପାହିଲା, କିନ୍ତୁ ପୁରୁଷର ଦେଖା ମିଳିଲା ନାହିଁ। ତାର ମନରେ ହତାଶା ଓ ବୈରାଗ୍ୟ ଜାତ ହେଲା। ସେ ଭାଗବତ ପୁରୁଷଙ୍କ ପାଦରେ ଧ୍ୟାନ ଦେଇ ଗୃହ ତ୍ୟାଗ କରି କ'ଣ ହେଲା? ସନ୍ନ୍ୟାସିନୀ ହେଇଗଲା। ତେଣୁ ଅବଧୂତ ପିଙ୍ଗଳା ଠାରୁ କାମନା ଶୂନ୍ୟ ଜୀବନ ଶିକ୍ଷା ଲାଭ କରିଛନ୍ତି। ତେଣୁ ପିଙ୍ଗଳାକୁ ସେ ଗୁରୁ ଭାବରେ ଗ୍ରହଣ କରିଛନ୍ତି। ଏହାପରେ କୁରର ପକ୍ଷୀକୁ ଅବଧୂତ କାହିଁକି ଗୁରୁ ବୋଲି ଗ୍ରହଣ କରିଛନ୍ତି? କୁରର ପକ୍ଷୀ ବଳିଆନ। ସେ ପକ୍ଷୀମାନଙ୍କୁ ଶିକାର କରି ମାଂସ ଭକ୍ଷଣ କରେ। ଲୋକମାନେ ସେହି ପକ୍ଷୀକୁ ଧରି ଆଣି ଗୃହରେ ବନ୍ଦୀ କରି ରଖନ୍ତି। ସେ ପକ୍ଷୀ ଶିକାର କରି ଆଣି ପାଳିକାକୁ ଦିଏ, ମାନେ ତାକୁ ଯିଏ ପାଳିଥାଏ। ପାଳିକା ତାକୁ ନେଇ ଭକ୍ଷଣ କରେ। ଅଥଚ କୁରର ତାଠାରୁ ଦୀକ୍ଷା ନେଇଥାଏ। ଅବଧୂତ ସେହିପରି କାହାରିଠାରୁ କିଛି ବସ୍ତୁ ଗ୍ରହଣ ନ କରି ଏକାକୀ ସଂସାର ଭ୍ରମଣ କରନ୍ତି। ତେଣୁ କୁରରକୁ ସେ ଗୁରୁ ବୋଲି ଗ୍ରହଣ କରିଛନ୍ତି। ଏହାପରେ ଅବଧୂତ ବାଳକକୁ ଗୁରୁ ଭାବରେ କିପରି ଗ୍ରହଣ କରିଛନ୍ତି? ବାଳକ ବା ଗୁରୁ ପର ଅପର ବିଚାର କରେ ନାହିଁ।
ବାଳକ ବା ଗୁରୁ ପର ବା ଅପର ବିଚାର କରେ ନାହିଁ, ସମସ୍ତଙ୍କୁ ସେ ଆପଣାର ମନେ କରିଥାଏ। ବାଳକର କିଛି ଚିନ୍ତା ନଥାଏ, ତେଣୁ ଅବଧୂତ ବାଳକକୁ ଗୁରୁ ଭାବରେ ଗ୍ରହଣ କରିଛନ୍ତି। ବ୍ରାହ୍ମଣ କୁମାରୀକୁ ଅବଧୂତ କିପରି ଗୁରୁ ରୂପରେ ଗ୍ରହଣ କରିଛନ୍ତି? ନା ବ୍ରାହ୍ମଣ କୁମାରୀର ବିବାହ ବୟସ ହେବାରୁ 4-5 ଜଣ ବ୍ରାହ୍ମଣ ଆସି ଗୃହରେ ଉପସ୍ଥିତ ହେଲେ। କନ୍ୟାର ମାତା ତାହାକୁ କିଛି ଧାନ ଦେଇ ଗଡ଼ରେ କୁଟି ଚାଉଳ ଆଣିବା ପାଇଁ କହିଲେ। କନ୍ୟାଟି ମୁଷଳ ଧରି ଦୁଇ ହାତରେ ଧାନ କୁଟିବା ବେଳେ ତାର ହାତରେ ପିନ୍ଧିଥିବା ବଳୟ ଓ କଙ୍କଣ ଇତ୍ୟାଦି ଝଣ ଝଣ ଶବ୍ଦ କଲା। କୁମାରୀ ଏଥିରେ ଲଜ୍ଜା ଅନୁଭବ କରିବାରୁ ହାତରୁ ଗୋଟି ଗୋଟି କରି କଙ୍କଣ ଖୋଲି ଦେଇ ତଳେ ଥୋଇଦେଲା। ଶେଷରେ ଦୁଇ ହାତରେ ଦୁଇ ପଟ ମାତ୍ର କଙ୍କଣ ରହିଲା। ଏଥିରୁ ଶିକ୍ଷା ମିଳିଲା ଯେ ଯେଉଁଠାରେ ଅଧିକ ଲୋକ ଏକତ୍ରିତ ହୁଅନ୍ତି ସେଠାରେ ଅବଶ୍ୟ କଳି ଉପୁଜିଥାଏ। ତେଣୁ ଅବଧୂତ କାହାର ସାଙ୍ଗରେ ସାଙ୍ଗ ନ ହୋଇ ରହିବା ପାଇଁ ବ୍ରାହ୍ମଣୀ କୁମାରୀ ଠାରୁ ଶିକ୍ଷା ଲାଭ କରିଥିବାରୁ ବ୍ରାହ୍ମଣୀକୁ ସେ ଗୁରୁ ଭାବରେ ଗ୍ରହଣ କରିଥିଲେ। ଏଇଟା ଗୋଟେ ନୀତି ଶିକ୍ଷାମୂଳକ ଯେଉଁ ଆମର ପଏଣ୍ଟ ଥିଲା। ଶର ସନ୍ଧାନକାରୀକୁ ଅବଧୂତ କିପରି ଗୁରୁ ଭାବରେ ଗ୍ରହଣ କରିଛନ୍ତି? ଶର ସନ୍ଧାନକାରୀ ଏକାଗ୍ର ଚିତ୍ତରେ ଉର୍ଦ୍ଧ୍ୱମୁଖ ହୋଇ ତୀର ନିକ୍ଷେପ କରିଥାଏ। ସେ ସମୟରେ ସ୍ୱୟଂ ରାଜା ମଧ୍ୟ ତାର ପାଖକୁ ଗଲେ ତେଣିକି ସେ ଦୃଷ୍ଟି ଦିଏ ନାହିଁ। ଅବଧୂତ ଏହି ଗୁଣ ଶିକ୍ଷା କରି ନିଶ୍ଚିତ ଭାବରେ ଏବଂ ଏକାଗ୍ର ଚିତ୍ରରେ ଶ୍ରୀହରି ପାଦପଦ୍ମରେ ଧ୍ୟାନ ରଖିଥିଲେ। ତେଣୁ ସେ ଶର ସନ୍ଧାନକାରୀକୁ ନିଜର ଗୁରୁ ଭାବରେ ଗ୍ରହଣ କରିଅଛନ୍ତି। ଅବଧୂତ ସର୍ପକୁ କିପରି ଗୁରୁ ଭାବରେ ଗ୍ରହଣ କରିଅଛନ୍ତି? ସର୍ପ ଗୋଟିଏ ଗର୍ତ୍ତକୁ ନିଜର ଗୃହ ଭାବରେ ଗ୍ରହଣ କରେ ନାହିଁ, ନାନା ଗର୍ତ୍ତରେ ସେ ରହିଥାଏ। ତେଣୁ ଅବଧୂତ ସେହିପରି ଗୃହସ୍ଥ ଆଶ୍ରମ ନ କରି କୌଣସି ଗୋଟିଏ ସ୍ଥାନରେ ସ୍ଥିର ରହନ୍ତି ନାହିଁ। ତେଣୁ ଅବଧୂତ ଗୃହସ୍ଥ ଆଶ୍ରମକୁ ତ୍ୟାଗ କରିଛନ୍ତି ଓ ନାନା ତୀର୍ଥସ୍ଥାନରେ ଦିନ କାଟିଥାନ୍ତି। ତେଣୁ ସେ ସର୍ପକୁ ଗୁରୁ ଭାବରେ ଗ୍ରହଣ କରିଛନ୍ତି। ଅବଧୂତ ଉନ୍ନନାଭକୁ କିପରି ଗୁରୁ ଭାବରେ ଗ୍ରହଣ କରିଥିଲେ? ଉନ୍ନନାଭ ନିଜର ବଦନରୁ ସୂତ୍ର ବାହାର କରି ରାତ୍ରି ମଧ୍ୟରେ ଜାଲ ନିର୍ମାଣ କରିଦିଏ। ତାରି ମଧ୍ୟରେ ସେ ନାମ ସୁଖରେ ବିହାର କରେ। ରାତ୍ରିର କ୍ରୀଡ଼ା ପରେ ସୂର୍ଯ୍ୟ ଉଦୟ ବେଳକୁ ତାକୁ ସଂହାରି ନିଏ। ଠିକ୍ ସେହିପରି ଭଗବାନ ଏ ସୃଷ୍ଟିରେ ଲୀଳା କରନ୍ତି। ତେଣୁ ଉର୍ଣ୍ଣନାଭ ବା ଆମର ଯେଉଁ କ'ଣ କୁହନ୍ତି ମାଙ୍କଡ଼ସା, ଠିକ୍ ଅଛି, ମାଙ୍କଡ଼ସାକୁ ଅବଧୂତ ଗୁରୁ ଭାବରେ ଗ୍ରହଣ କରିଛନ୍ତି। ଅବଧୂତ କୀଟ ପେଷକକାରୀକୁ କିପରି ଗୁରୁ ଭାବରେ ଗ୍ରହଣ କରିଛନ୍ତି? କୀଟ ପେଷକକାରୀ ମାନେ ଯେ କୀଟ ପତଙ୍ଗକୁ ଖାଇଯାଏ। କୁମ୍ଭକାରକ କୀଟ ନାନା ଜାତିର କୀଟ ଧରି ଆଣି ନିଜ ବିଳରେ ରଖେ। ମୃତ୍ୟୁ ବେଳକୁ ସେହି କୀଟ ଯାହାର ରୂପ ଦର୍ଶନ କରେ ବା ଚିନ୍ତା କରେ ସେ ସେହି ରୂପ ନେଇ ଜନ୍ମ ହୁଏ। ଅବଧୂତ ଠିକ୍ ସେହିପରି ଶ୍ରୀକୃଷ୍ଣଙ୍କ ଚରଣରେ ଧ୍ୟାନ ରଖିଛନ୍ତି। ମୃତ୍ୟୁ ବେଳକୁ ସେ ଶ୍ରୀକୃଷ୍ଣଙ୍କର ରୂପ ଧ୍ୟାନ କରି ସେ ମରିବେ। ଏହିପରି ଭାବରେ ଅବଧୂତ କୀଟ ପେଷକକାରୀକୁ ଗୁରୁ ଭାବରେ ଗ୍ରହଣ କରିଛନ୍ତି। କବି ମୀନକୁ କିପରି ଗୁରୁ ଭାବରେ ଗ୍ରହଣ କରିଛନ୍ତି? ଜଳ ମଧ୍ୟରେ ଥିବା ମୀନ ନିଜର ଜିହ୍ୱା ଲାଳସା ବଶତଃ ବଂଶୀରେ ଥପ ଗିଳି ଶେଷରେ ମୃତ୍ୟୁବରଣ କରିଥାଏ। ସେହିପରି ସଂସାରୀ ମାନବ ଜିହ୍ୱା ଲାଳସା ଚରିତାର୍ଥ କରିବା ଉଦ୍ଦେଶ୍ୟରେ ବହୁ କଷ୍ଟ ବରଣ କରି ଶେଷରେ ମୃତ୍ୟୁ ଅଧୀନ ହୁଏ। ସେଥିପାଇଁ ଅବଧୂତ ମୀନକୁ ଗୁରୁ କରି ନିଜର ଜିହ୍ୱା ଲାଳସାକୁ ପରିହାର କରିଛନ୍ତି। ତ ଏଇଠାରେ ଆମର ସମାପ୍ତ ହୋଇଛି ଭାଗବତର ଯେଉଁ 24 ଗୁରୁ ପ୍ରସଙ୍ଗ ରହିଛି ତା ରିଲେଟେଡ଼ କିଛି ସର୍ଟ କ୍ୱେଶ୍ଚନ୍। ମୁଖ୍ୟତଃ ଦେଖିବାକୁ ଗଲେ ଯେଉଁ ଆମର 24ଟି ଗୁରୁ ରହିଛନ୍ତି, ସେଇ 24ଟି ଗୁରୁଙ୍କୁ ଅବଧୂତ କିପରି ତାଙ୍କୁ ଗୁରୁ ବୋଲି ମନେ କରୁଛନ୍ତି ସେଇ ପଏଣ୍ଟ ଗୁଡ଼ା ହିଁ ଟୋଟାଲ୍ ଦେଇଛି। ତ ନିଶ୍ଚିତ ଏଇଟା ହେଲ୍ପଫୁଲ୍ ହେବ ସେମିଷ୍ଟର ଏକ୍ଜାମ୍ ପାଇଁ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାକୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।